ଆଜି ଆମର ପିକ୍-ନିକ୍। ସକାଳୁ ସକାଳୁ ମୁଁ ସଜବାଜ ହେଇକି ରୁମ୍ରୁ ବାହାରିଲା ବେଳକୁ ସୁନିତା ଆଉ ସୁଶ୍ରୀ ମୋ ପାଇଁ ଅପେକ୍ଷା କରିଛନ୍ତି। ରୁମ୍ରୁ ଖାଇକି ଯାଇନଥିଲୁ ତ ରାସ୍ତାରେ ଆମେ ଟିକେ ଖାଇଲୁ ଆଉ ଟିକେ ସ୍ନାକ୍ସ ନେଲୁ। ତାପରେ ଆମେ ଆମ ପିକ୍-ନିକ୍ ଜାଗାକୁ ଯିବାକୁ ବାହାରିଗଲୁ। ଏଇଟା ରାୟଗଡ଼ାରୁ କୋରାପୁଟ ଯିବାର ରାସ୍ତା। ଦେଖନ୍ତୁ ତ କେତେ ସୁନ୍ଦର ଲାଗୁଛି ନା? ଏଇଠି ଆମର ରୋଷେଇ ପ୍ରାୟ ଅଧା ହେଇଗଲାଣି। ଯାଉ ଯାଉ ମୁଁ ଖାଇଲି ଚିକେନ ପକୋଡ଼ା। ଆପଣମାନେ ଭାବୁଥିବେ ମୁଁ ଏକୁଟିଆ କାହିଁକି ଖାଉଛି। କାହିଁକି ନା ସୁନିତା ଆଉ ସୁଶ୍ରୀ ରାସ୍ତାରେ ଗଙ୍ଗୋତ୍ରୀକୁ ଅପେକ୍ଷା କରିକି ରହିଗଲେ ଆଉ ମୁଁ ଏକୁଟିଆ ଆସିଲି। ନନ୍ ଭେଜିଟେରିଆନ ମାନଙ୍କ ପାଇଁ ଷ୍ଟାର୍ଟରରେ ଥିଲା ଚିକେନ ପକୋଡ଼ା ଆଉ ଭେଜିଟେରିଆନ ମାନଙ୍କ ପାଇଁ ମସରୁମ ପକୋଡ଼ା। ଭାଇ ଆଉ ମଉସା ମିଶିକି ପୁରା ଜୋରସୋରରେ ରୋଷେଇ ଚଲେଇଛନ୍ତି। ଆଉ ଏପଟେ ଚିପ୍ସ ପାଇଁ ବିନ୍ସ କଟା ଚାଲିଛି, ତ ମୁଁ ବି ବସିଗଲି କାମ କରିବାକୁ। ମୁଁ ଏଇଠି ଚିପ୍ସ ପାଇଁ ଆଳୁ କାଟିଲି ଆଉ ପନିର ପାଇଁ ମଟର ଛଡେଇଲି। ଆଉ ଅଳ୍ପ ସମୟରେ ହିଁ ସମସ୍ତେ ଆସିକି ପହଞ୍ଚିଯିବେ। ଏତେ ସାରା କଥା କହିଲିଣି, କିନ୍ତୁ ଆମେ କୋଉ ଜାଗାରେ ଅଛୁ ଦେଖେଇନି। ଆସନ୍ତୁ ଦେଖିବେ। କେମିତି ଲାଗୁଛି ଏଇ ଜାଗା? ସୁନ୍ଦର ନା?